ଯୋଉ ପଇସା ଇନଭେଷ୍ଟମେଣ୍ଟ କରି ସେମାନେ ଫସଲ କରୁଛନ୍ତି, ୟାକୁ ଲଗେଇଲେ ଆପଣଙ୍କୁ ଜଗିବାକୁ ପଡିବନି, ରାତି ଜଗିବାକୁ ପଡିବନି। କୋଉଠି ଗୋରୁ ଗାଈ ଷଣ୍ଢ ଯୋଉ ପଶି ଯାଉଛି, ତାକୁ ବି ଜଗିବାକୁ ପଡିବନି। ଇଏ ବାଡକୁ ହିଁ ଜଗିବ, ମାନେ ଆପଣଙ୍କ କରେଣ୍ଟ ମାନେ ଟୋଟାଲ ଫସଲକୁ ଇଏ ପୁରା ଟୋଟାଲି ଜଗିବ।
ତ ଇଏ ମାନେ ଏଥିରେ ମାନେ କରେଣ୍ଟ ପୁରା ସଫିସିଏଣ୍ଟ?
କରେଣ୍ଟ ସପ୍ଲାଇ ହବ।
ଗଭର୍ଣ୍ଣମେଣ୍ଟ ଆପ୍ରୁଭ ଅଛି ନା?
ଗଭର୍ଣ୍ଣମେଣ୍ଟ ଆପ୍ରୁଭ ରହୁଛି। ୟାର ଫରେଷ୍ଟର ଡିପାର୍ଟମେଣ୍ଟରେ ଆମର ଅଲରେଡି ଲାଗି ସାରିଛି ବହୁତ ଜାଗା। ଆପଣଙ୍କର ଓଡିଶା ଗଭର୍ଣ୍ଣମେଣ୍ଟରେ ଯୋଉଟା ଫରେଷ୍ଟର ଡିପାର୍ଟମେଣ୍ଟରେ ଲାଗି ସାରିଛି।
ମାନେ ଭାଇ, ଏ ମାନେ କି ଇଏ ଯେତିକି ଅଛି, ମାନେ କେତେ ଗୁଣ୍ଠୁ ଘେରେଇ ପାରିବ ଇଏ?
ଦେଖନ୍ତୁ, ଯୋଉଟା କି ଆପଣଙ୍କର ସେଟଅପ୍ ରହୁଛି ମାତ୍ର 5800 ଟଙ୍କାରେ ଆପଣ 2 ଏକର ଏରିଆ ଆରାମସେ କଭର କରିନେବେ। ସେଥିରେ ଆପଣଙ୍କର ଗୋଟେ ମେସିନ ରହିବ, ଗୋଟେ ବ୍ୟାଟେରୀ ରହିବ, ଗୋଟେ ଛୋଟ ବ୍ୟାଟେରୀ ରହିବ ଯୋଉଟା, ତାପରେ ସୋଲାର ପ୍ୟାନେଲ ରହିବ, 50 ପିସ୍ ଇନ୍ସୁଲେଟର ରହିବ। ଆଉ ତାର ଯୋଉଟା ରହିଲା କି ଆପଣଙ୍କର ଏଇ ଯୋଉ ଷ୍ଟିକ୍ ସବୁ, ସେଗୁଡ଼ା ସବୁ ଆପଣଙ୍କ
ମାନେ ଆମେ ଜାଣିଥିଲେ ବାଉଁଶ ମାନଙ୍କର ଯୋଉ ଏମିତି ସବୁ ପୋତିକି ସବୁ ଏମିତି
ସେଟା ଖତ ହେଇଯାଉଛି, ଖାଇଯାଉଛି। ତାକୁ ପୁଣି ଆଉଥରେ ଲଗେଇବା ପାଇଁ ତାକୁ ମଜୁରୀ ଦରକାର, ଲେବର ଦରକାର। ଇଏ ୱାନ୍ ଟାଇମ ୟୁଜ କରିବେ, 12 ବର୍ଷ ପର୍ଯ୍ୟନ୍ତ ଆଉ କିଛି ହବା ଦରକାର
ମାନେ ୟାର କିଛି ୱାରେଣ୍ଟି କିଛି ରହୁଛି ନା ଖାଲି ଏମିତି?
ହଁ, ମେସିନ ଉପରେ ଆପଣଙ୍କର ବର୍ଷେ ୱାରେଣ୍ଟି ରହୁଛି। ତାର ଉପରେ ଆପଣଙ୍କର 7-8 ବର୍ଷ ରହୁଛି। ଏଇ ଉପରେ ଆପଣଙ୍କର 12 ବର୍ଷ ପର୍ଯ୍ୟନ୍ତ ପୁରା ଲାଷ୍ଟିଂ ରହୁଛି।
ତ ଗୋଟେ ଚାଷୀ ଆକୁ ପୋତିବା ପାଇଁ ତ ଟିକେ ଅସମ୍ଭବ। ମାନେ ଆପଣଙ୍କ ପିଲା ଯାଇ ସେଟଅପ୍ କରିକି ଆଉଛନ୍ତି ନା ଖାଲି ସେ?
ନା, ହଁ, ମେସିନ ଯଦି ଯୋଉମାନେ ଟେକ୍ନିସିଆନ ହାୟର କରିବା ପାଇଁ ଚାହୁଁଛନ୍ତି, ନେଇକି ଯିବା ପାଇଁ ଚାହୁଁଛନ୍ତି, ଅଫିସ ସହିତ ଡିଟେଲ୍ସ କଥା ହେଇଗଲେ ଆପଣ ଟେକ୍ନିସିଆନ ହାୟର କରିପାରିବେ।
ତ କିଛି ମାନେ ଲଗେଇଲା ପରେ ମାନେ ଏକ୍ସଟ୍ରା କିଛି ପଇସା ପ୍ରାଇସ୍ ଦେବା ପାଇଁ ପଡୁଥିବ ସେତିକି ପଇସା?
ଏକ୍ସଟ୍ରା ପ୍ରାଇସ୍ ରହୁଛି। ଟେକ୍ନିସିଆନ ଚାର୍ଜେସ୍ ଯୋଉ ରହୁଛି, ସେଟା ସବୁ ଇଲେକ୍ଟ୍ରିସିଆନ ମାନଙ୍କର ଯୋଉ ଆମର
ତ ଯଦି ଆମେ ଜଣେ ଅନଲାଇନ ନବା ପାଇଁ ଚାହୁଁଛୁ, ତା ଘର ମନେକର କନ୍ଧମାଳ ଅଛି, ସମ୍ବଲପୁର ଅଛି, ତ ଏ ଜିନିଷ ସେ ନବା ପାଇଁ ଚାହୁଁ, ମାନେ କଣ କେମିତି ଆସିବ?
ବସ୍ ମାଧ୍ୟମରେ ପଠେଇ ଦିଆଯାଉଛି। ତାଙ୍କୁ ଭିଡିଓ କଲ୍ କରିକି ଦେଖାଇ ଦିଆଯାଉଛି। ଆପଣଙ୍କର ଏଇ ମେସିନ ସେଟଅପ୍ ରହିବ, ଏୟା ପ୍ରାଇସ୍ ରହିବ, ଟୋଟାଲ ଡିଟେଲ୍ସ ଦେଖାଯାଉଛି। ତାପରେ ବସ୍ ହିସାବରେ ଆପଣଙ୍କୁ ପଠେଇ ଦିଆଯାଉଛି।